ପୁରୀ ଧାମ ନାମଯଜ୍ଞ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ। ଆଜି ନୁନୁକାପଶି ପଞ୍ଚାୟତ ଅନ୍ତର୍ଗତ ପ୍ରତ୍ୟେକ ଗ୍ରାମର ତ୍ରିନାଥ ମନ୍ଦିରଠାରୁ ବାହାରି କଦଳୀ ମୁଣ୍ଡା, ଗୋବିନ୍ଦପୁର, ଶିକ୍ଷକପଡ଼ା, ଆନନ୍ଦମୁଣ୍ଡା, ଶରଥମୁଣ୍ଡା, ବଇଣ୍ଡାଠାରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆସନ୍ତା 17 ତାରିଖରେ ଆରମ୍ଭ ହେବାକୁ ଥିବା ନାମଯଜ୍ଞ ପାଇଁ ଗୁଆ ଓ ଚାଉଳ ନିବେଦନ। ଘରେ ଘରେ ଶ୍ରୀ ଜଗନ୍ନାଥଙ୍କ ସୁସଜ୍ଜିତ ମେଢ଼କୁ ଶ୍ରଦ୍ଧାଳୁମାନେ ସ୍ୱାଗତ କରିବା ସହିତ ଅର୍ପଣ କରିଥିଲେ। ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚି ଭକ୍ତମାନେ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ନାମ ସଂକୀର୍ତ୍ତନ ସହିତ ପଟୁଆର କରି ବିଭିନ୍ନ ଗ୍ରାମରେ ପରିକ୍ରମା କରିଥିଲେ। ଏଥିରେ ବହୁ ଜଗନ୍ନାଥଙ୍କ ଭକ୍ତ, ଗ୍ରାମ ସଭାପତି ଓ ଅନ୍ୟ ସଭ୍ୟମାନେ ଗ୍ରାମ ଗ୍ରାମ ବୁଲି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ଏହି ଅବସରରେ ପଞ୍ଚାୟତ ସରପଞ୍ଚ ଦୀପ୍ତିମୟୀ ସାହୁ, ବବିତା ସାହୁ, କବି ପ୍ରଧାନ, ଅରୁଣ ସାହୁ, ତପନ ସାହୁ, ଗତିକୃଷ୍ଣ ପ୍ରଧାନ, ନାୟବ ସରପଞ୍ଚ ଧୀରେନ ବେହେରା, ଦିବାକର ବିଶ୍ୱାଳ, ପ୍ରସନ୍ନ ବେହେରା ଏହି ଭକ୍ତି ଭାବମୟ ପରିପୂର୍ଣ୍ଣ ନାମ ସଂକୀର୍ତ୍ତନ ମାଧ୍ୟମରେ ଗ୍ରାମ ପରିକ୍ରମା କରାଯାଇଥିଲା। ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ report, Today First News Odisha.